ପ୍ରଭୁ।
ଧର। ଭଏସଟା ଶୁଣିବ। ଜୟ ଜଗନ୍ନାଥ। ଭଟ୍ଟମଠର ଆଜି ହେଉଛି ତୃତୀୟ ସନ୍ଧ୍ୟା। ତୃତୀୟ ସନ୍ଧ୍ୟାରେ ଆମର ବର୍ତ୍ତମାନ ଏଇନାକେ ଆମ ଶିଶିର ନନା ଆମର ଆଳତି କରିସାରିଲେଣି। ଆଉ ଆମର 25 ଭାଗ କୀର୍ତ୍ତନ ମଣ୍ଡଳୀ, ଆଉ ସିଏ ଆଳତି ସମୟରେ ମଧ୍ୟ ସିଏ ତାଙ୍କର ସବୁ ନାମ ସଂକୀର୍ତ୍ତନ କରିସାରିଲେଣି। ଆମର ବର୍ତ୍ତମାନ ଏଇନାକେ ପ୍ରଭୁ ବାହାରିବେ, ଆମର ନଗର ପରିକ୍ରମା ବାହାରିବେ। ଆଉ ଆଜି ଯାଇକିରି କାଠଗଡ଼ାରେ ସେଠି ମେଲଣ କରିବେ। ସେଠି ମେଲଣ କରିକିରି ତାପରେ ପିଠାପୁର ଯିବେ। ପିଠାପୁର ସେଠି ମେଲଣ ସାରିକିରି ଭୋର 3ଟାରେ ଆସିକିରି ଏଠି ପୁଣି ଭଟ୍ଟମଠରେ ପହଞ୍ଚିବେ। ଆମେ ବର୍ତ୍ତମାନ 3 ଦିନ ଧରି ଆମର ବର୍ତ୍ତମାନ ଏଇ ଜାଗାରେ ଆମେ ଭିଡ଼ିଓ କରୁଛୁ ଆଉ ସମସ୍ତଙ୍କ ପାଖରେ ପହଞ୍ଚଉଛୁ। ଆଉ କାଲି ତ ଆମର ଶିଶିର ନନା ନଥିଲେ, ଆମର ଏଇ ନନା କାଲି ଆଳତି କରିଥିଲେ, ପୂଜା ମଧ୍ୟ କରିଥିଲେ। ଆଉ କାଲି ଆମର ଶିଶିର ନନାକୁ ବହୁତ କାଲି ମିସ୍ କରିଛନ୍ତି। ଆଉ ଆମର ଏ ଭାଇ ବହୁତ ମଧ୍ୟ ସହଯୋଗ କରନ୍ତି। ଆଉ ପ୍ରଥମରୁ ଆସିବାରୁ ମାନେ ଫୁଲ ସଜେଇକି
କଟୁଆଳ।
ମନ୍ଦିରର ଭାଇ ହେଉଛନ୍ତି କଟୁଆଳ ଭାଇ। ଟିକେ ଏ ଭାଇକି ଦେଖନ୍ତୁ, ଭାଇ ଆମର ହେଉଛନ୍ତି କଟୁଆଳ। ବହୁତ ସେ ବି ସହଯୋଗ କରନ୍ତି। ସେ ସନ୍ଧ୍ୟାବେଳୁ ଆସିକି ସେ ଲାଗିଛନ୍ତି, ତାଙ୍କ କାମରେ ଲାଗିଛନ୍ତି। ଯା ଭାଇ, ଟିକେ କ'ଣ ଟିକେ କୁହନ୍ତୁ, ଟିକେ ପ୍ରଭୁଙ୍କ ବିଷୟରେ ଟିକେ।
କଣ ପ୍ରଭୁଙ୍କ ବିଷୟରେ କହିବା? ପ୍ରଭୁ ସରିବ ନାହିଁ।
କହିଲେ ତ କିଛି ସରିବନି।
ପ୍ରେମମୟ ଠାକୁର ଇଏ। ଯେତେ ପ୍ରେମ ବାଣ୍ଟିବା ସେତେ ଭଲ।
ସେତେ ଭଲ।
ସେତେ ଦୁନିଆଟି ପ୍ରେମମୟ ହେଇଯାଉ।
ଆଜି ପ୍ରଭୁଙ୍କ କୋଉଠି ଆଜି ମେଲଣ ଅଛି?
ଆଜି କାଠଗଡ଼ା ସାହିରେ ମେଲଣ। ସେଠି ପୂର୍ଣ୍ଣ ମେଲଣ। ସେଠି ଗୋଟେ ଭାଙ୍ଗିକିରି ଯିବା ପିଠାପୁରକୁ, ପିଠାପୁର ଯିବା। ପାଟଡ଼ା ସାହି ଏବଂ ପିଠାପୁର ଦୁଇ ଜାଗାରେ ଆଜି ମେଲଣ ଅଛି ଠାକୁରଙ୍କର।
ଯାହା ଭାଇ ଆମର କହିଲା, ଆଜି କାଠଗଡ଼ା ସାହି ଆଉ ଆମର ପିଠାପୁର ଦୁଇ ଜାଗାରେ ମେଲଣ ଅଛି। ମେଲଣ ସାରିକିରି କାଲି ଫେରିବେ। ଆମର ଆଜି ସକାଳୁ ସକାଳୁ ଫେରିବେ।
ସକାଳୁ ଫେରିବେ, ସକାଳୁ।
ଆମର ଆଜି ହେଉଛି ତୃତୀୟ ସନ୍ଧ୍ୟା। ଆମର ବର୍ତ୍ତମାନ ଏଇନାକେ 7 ଦିନ ଧରିକିରି ପ୍ରଭୁ ଯିବେ ମେଲଣ କରିବାକୁ।
ସୋମବାର ପର୍ଯ୍ୟନ୍ତ।
ସୋମବାର ପର୍ଯ୍ୟନ୍ତ ଯିବେ। ଯାହା ଆମର ସୋମବାର ଦିନ ପର୍ଯ୍ୟନ୍ତ ଯିବେ। ସୋମବାର ପର୍ଯ୍ୟନ୍ତ ବି ଆମେ ଏମିତି ଭିଡ଼ିଓ କରି ଆପଣଙ୍କ ପାଖରେ ପହଞ୍ଚାଉଥିବୁ। ଆପଣମାନଙ୍କର ସେମିତି ଭଲ ପାଇବା ରହୁ। ଆଉ ଆମ ଚ୍ୟାନେଲଟିକୁ ମଧ୍ୟ ଆପଣମାନେ ପୂର୍ଣ୍ଣ ଭାବରେ ଦେଖନ୍ତୁ, ମଝିରେ କାଟନ୍ତୁନି। କାଟିଲେ କିଛି ପ୍ରଭୁଙ୍କ ବିଷୟରେ କିଛି ଜାଣିପାରିବେନି। ଭଟ୍ଟ ମଠ ଆମର ହେଉଛି ଏଠି ପୁରୁଣା ମଠ ଏଇଟା। ଆଉ ଏଠୁ ପ୍ରଭୁ ଦେଖନ୍ତୁ କିଭଳି ଭାବରେ ସଜା ବି ହେଇଛନ୍ତି। କେବଳ ଆମର ଫୁଲ ଆଉ ଡାଳ ପତ୍ରରେ ମଧ୍ୟ ଆମର ଏଠି ପ୍ରଭୁ ସଜା ହୁଅନ୍ତି, ତୁଳସୀରେ ସଜା ହୁଅନ୍ତି। ଆଉ ଆମର ବର୍ତ୍ତମାନ ଏଇନାକେ ପ୍ରଭୁ ବାହାରିବେ, ସମୟ ହେଇଗଲାଣି। ଆମେ ଏଇ ଭିଡ଼ିଓଟିକି ଆପଣ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିଛନ୍ତି, କରିନାହାନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ଟା ଟିକେ କରନ୍ତୁ। ଆଉ ବାକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚନ୍ତୁ। କେଉଁଠି ଯଦି ଆମର ତ୍ରୁଟି ଥିବ ବି, ସେଥିପାଇଁକା ଆମେ ବି କ୍ଷମା ପ୍ରାର୍ଥନା ମାଗୁଛୁ। ଆମେ ବି ଜାଣିପାରିବୁନି, ସେଥିରେ ଆପଣ କମେଣ୍ଟରେ ଲେଖିଲେ ଆମେ ଜାଣିପାରିବୁ। ଆଗରୁ ଆଗରୁ ମଧ୍ୟ ଆଉ କିଛି ଆମେ ତାକୁ ବଦଳେଇକିରି ଆମେ କିଛି କରିପାରିବୁ। ଆମର ଏଇଟା ହେଉଛି ଆଧ୍ୟାତ୍ମିକ ଚ୍ୟାନେଲ୍। ଆଉ ଆଧ୍ୟାତ୍ମିକ ଚ୍ୟାନେଲରେ ଆମର କର୍ତ୍ତବ୍ୟ ହେଉଛି ଆମେ କୌଣସି ମନ୍ଦିର ଆଉ ନାମ ସଂକୀର୍ତ୍ତନ, ହନୁମାନ ଚାଳିଶା, ଏଇ ଯେଉଁ ଦୋଳ ମେଲଣ କି ପ୍ରବଚନ, ରାମଚରିତ ମାନସ, ଏଇଭଳି ଜିନିଷ ଗୁଡ଼ାକ ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ସଂକଳ୍ପ କରିଛୁ। ଆମେ ଆ ଦେହରେ କୌଣସି ଆମେ ମୂଲ୍ୟ ନେଉନାହୁଁ। ଆମ ନିଜ ଖର୍ଚ୍ଚରେ ଯାଇକି ଆମେ ପହଞ୍ଚୁ, ନିଜ ପରିଶ୍ରମରେ ଆମେ ଯାଇକରି କରିକି ଆପଣଙ୍କ ପାଖରେ ଯାଇକରି ପହଞ୍ଚଉଛୁ। ଯଦି ତା ଦେହରେ କିଛି ତ୍ରୁଟି ଥିବ।
ଆଉ ସେଥିପାଇଁ ଆମେ ବି କ୍ଷମା ପ୍ରାର୍ଥନା ମାଗି ଦେଉଛୁ। ପ୍ରଭୁଙ୍କ କାର୍ଯ୍ୟରେ କରୁ କରୁ କିଛି ବି କେଉଁଠି କ'ଣ ବି ଭୁଲ ହେଇଯାଇପାରେ, ଆଉ ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ। ଜୟ ଜଗନ୍ନାଥ।